ଧୂଳିସାତ ହୋଇଯିବ କି ଅନେକଙ୍କର ଆମେରିକାନ୍ ଡ୍ରିମ୍? ସୂତାଖିଅରେ ଝୁଲୁଛି ଶିଶୁକୁ ଆମେରିକୀୟ ବନାଇବା ସ୍ୱପ୍ନ। ଆଶା ଆଶଙ୍କାରେ ହଜାର ହଜାର ପ୍ରବାସୀ ଭାରତୀୟ ଦମ୍ପତି। ସମୟ ପୂର୍ବରୁ ସି-ସେକ୍ସନ ଡେଲିଭରୀ ପାଇଁ ହସ୍ପିଟାଲରେ ଭିଡ଼। ସେପଟେ ଟ୍ରମ୍ପଙ୍କୁ ବି କୋର୍ଟରୁ ଲାଗିଲା ଜୋରଦାର ଝଟକା। ଆମେରିକା ରାଷ୍ଟ୍ରପତି ଭାବରେ ଦ୍ୱିତୀୟ ଇନିଂସ ଆରମ୍ଭ କରୁ କରୁ ପ୍ରଥମ ଦିନରେ ବର୍ଥ ରାଇଟ୍ ସିଟିଜେନସିପ୍ ବା ଜନ୍ମଗତ ନାଗରିକତ୍ୱ ଅଧିକାର ଆଇନରେ ସଂଶୋଧନ କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଫେବୃଆରୀ 20 ପରେ ଆମେରିକାରେ ଜନ୍ମିତ ଶିଶୁଙ୍କୁ ଆପେ ଆପେ ନାଗରିକତ୍ୱ ମିଳିବନି ବୋଲି ଏକ୍ଜିକ୍ୟୁଟିଭ୍ ଅର୍ଡର ସାଇନ୍ କରିବା ପରେ ପ୍ରବାସୀ ଭାରତୀୟଙ୍କ ସମେତ ଅଗଣିତ ପ୍ରବାସୀ ଦମ୍ପତିଙ୍କ ମଧ୍ୟରେ ଦେଖାଦେଇଥିଲା ଅନିଶ୍ଚିତତା। ତେବେ ଟ୍ରମ୍ପଙ୍କର ଏହି ବିବାଦୀୟ ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ଅସାମ୍ବିଧାନିକ ଘୋଷଣା କରିବା ସହିତ ଏହା ଉପରେ ଅସ୍ଥାୟୀ ଭାବରେ ରୋକ ଲଗାଇଛନ୍ତି ଆମେରିକାର ଏକ କୋର୍ଟ। ୟୁଏସ୍ ଡିଷ୍ଟ୍ରିକ୍ଟ ଜଜ୍ 84 ବର୍ଷୀୟ ଜନ୍ କଫେନର ଏହି 14 ଦିନିଆ ରହିତାଦେଶ ଲଗାଇଛନ୍ତି। ଏଥିସହ ବାର୍ ସଦସ୍ୟମାନେ କିଭଳି ଏକ ସ୍ୱରରେ ଏଭଳି ନିର୍ଦ୍ଦେଶକୁ ସାମ୍ବିଧାନିକ କହିପାରୁଛନ୍ତି ବୋଲି ଭର୍ତ୍ସନା ମଧ୍ୟ କରିଥିଲେ। 22ଟି ଷ୍ଟେଟ୍, ଏକାଧିକ ଆଟର୍ଣ୍ଣି ଜେନେରାଲ ଏବଂ ବହୁ ସାମାଜିକ ସଂଗଠନ ଟ୍ରମ୍ପଙ୍କର ଏହି ନିର୍ଦ୍ଦେଶ ବିରୋଧରେ ଛଅଟି ମାମଲା ଦାୟର କରିଥିଲେ। ଅନ୍ୟପକ୍ଷରେ କୋର୍ଟଙ୍କର ଏହି ରୋକ ବିରୋଧରେ ପୁଣି ଅପିଲ କରିବେ ବୋଲି କହିଛନ୍ତି ଟ୍ରମ୍ପ।
ଏଇଟା ଆକ୍ଚୁଆଲି ଗୋଟେ ଉତ୍କଣ୍ଠାର ବିଷୟ ପାଲଟିଛି ପ୍ରବାସୀମାନଙ୍କ ପାଇଁ, ସ୍ପେଶାଲି ଭାରତୀୟ ପ୍ରବାସୀମାନଙ୍କ ପାଇଁ। ଏଠି ଆପଣ ଲିଗାଲି ରହୁଛନ୍ତି, ବର୍ଷ ବର୍ଷ ତାଙ୍କ ଗ୍ରୀନ କାର୍ଡ ପାଇଁ ୱେଟ୍ କରୁଛନ୍ତି, ସେମାନେ କର ଦଉଛନ୍ତି। ସେମାନେ ଭାବୁଛନ୍ତି କି କାଲି ସକାଳୁ ଯଦି ମୋର ପିଲାଟେ ହଉଛି, ସିଏ ଆପଣଙ୍କର ତାକୁ ଆମେରିକା ସିଟିଜେନସିପ ମିଳିବ କି ନାହିଁ। ଆମେରିକାନ ସିଟିଜେନସିପରେ ଆଜ୍ଞା ବହୁତ କିଛି ସୁବିଧା ସୁଯୋଗ ମିଳେ, ଯୋଉ ପାଇଁ କି ସବୁ ବାପା ମା ଚାହାନ୍ତି ତାଙ୍କର ପିଲାର ଭବିଷ୍ୟତ ଯେମିତି ଉଜ୍ଜଳ ହଉ।
ନବଜାତର ନାଗରିକତା ପାଇଁ ଭାରତ ସମେତ ବିଶ୍ୱର ଅଧିକାଂଶ ଦେଶରେ ଲାଗୁ ହୁଏ ରାଇଟ୍ ଅଫ୍ ବ୍ଲଡ୍ ନିୟମ, ଅର୍ଥାତ୍ ବାପା ମା ଯେଉଁ ଦେଶର, ଶିଶୁ ବି ସେଇ ଦେଶର। ହେଲେ ଆମେରିକା ସମେତ ଏଭଳି 33ଟି ଦେଶ ରହିଛି ଯେଉଁଠି ରାଇଟ୍ ଅଫ୍ ସଏଲ୍ ଆଧାରରେ ମିଳେ ନାଗରିକତା। ଅର୍ଥାତ୍ ବାପା ମା ଯେଉଁଠାର ହୋଇଥାନ୍ତୁ ନା କାହିଁକି, ଦେଶ ଭିତରେ ଜନ୍ମିତ ଶିଶୁଙ୍କୁ ଆପେ ଆପେ ମିଳିପାରେ ସେହି ଦେଶର ନାଗରିକତା। ଗୃହଯୁଦ୍ଧ ପରେ କ୍ରୀତଦାସମାନଙ୍କର ଶିଶୁଙ୍କୁ ନାଗରିକତା ଦେବା ଉଦ୍ଦେଶ୍ୟରେ 1868ରେ 14ତମ ସମ୍ବିଧାନ ସଂଶୋଧନ କରିଥିଲା ଆମେରିକା। ଆଉ ଏହି ନିୟମକୁ ବଦଳାଇବାକୁ ଏକ୍ଜିକ୍ୟୁଟିଭ୍ ଅର୍ଡର ସ୍ୱାକ୍ଷର କରିଛନ୍ତି ଟ୍ରମ୍ପ। ନୂଆ ନିୟମ ଲାଗୁ ହେଲେ ନବଜାତ ଶିଶୁକୁ ଆମେରିକୀୟ ନାଗରିକତା ମିଳିବା ପାଇଁ ବାପା ମାଙ୍କ ମଧ୍ୟରୁ ଅତି କମ୍ରେ ଜଣେ ଆମେରିକାର ସ୍ଥାୟୀ ନାଗରିକ ହୋଇଥିବା ଦରକାର।
ଏଇଟା ଆଜ୍ଞା ସରକାର ଆଣିଛନ୍ତି, ଯାହାଫଳରେ ଇଲିଗାଲ ଇମିଗ୍ରେଣ୍ଟ କି ନନ୍ ସ୍କିଲ୍ଡ ୱାର୍କର ଯୋଉ ଆସୁଛନ୍ତି କି ୱାର୍କ ଟୁରିଜିମର ଲୋକ ଆସୁଛନ୍ତି, ସେମାନେ ଆସୁଛନ୍ତି, ଛୁଆ ଜନ୍ମ କରି ଆମେରିକା ସିଟିଜେନସିପ ପାଉଛନ୍ତି କେବଳ। ତ ସେଇଟା ବନ୍ଦ କରିବା ପାଇଁ। କିନ୍ତୁ ତା ଫଳରେ କଣ ହଉଛି, ବହୁତ ଯୋଉ ଭାରତୀୟ ନାଗରିକ ଯୋଉମାନେ ସ୍କିଲ୍ଡ ୱାର୍କର, ସେମାନେ ବି ୟା ଦ୍ୱାରା ମାନେ ସେମାନେ ଇମ୍ପାକ୍ଟେଡ ହଉଛନ୍ତି। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ କିଛି ଗୋଟେ କରିବା କଥା, ଯାହାଫଳରେ ସେମାନେ ଗୋଟେ ଡିଷ୍ଟିଂଗୁଇଶ କରିବା କଥା ସ୍କିଲ୍ଡ ନନ୍ ସ୍କିଲ୍ଡ ଭିତରେ। କାହିଁକିନା ସ୍କିଲ୍ଡ ୱାର୍କର ପିଲାମାନେ ୟୁଜୁଆଲି ଦେଖାଯାଏ ସେମାନେ ବି ଭଲ ପଢାପଢି କରନ୍ତି, ସେମାନେ ଏଜୁକେସନ ଭଲ କରନ୍ତି, ସୋସାଇଟିକୁ କଣ୍ଟ୍ରିବ୍ୟୁଟ କରନ୍ତି। ତ ୟା ଦ୍ୱାରା ଆମେରିକା ବି ଗୋଟେ ଆପଣଙ୍କର ଭବିଷ୍ୟତରେ ଭଲ ନାଗରିକ କିଛି ହରେଇବ ଏଇ ଫଳରେ।
ଆମେରିକାରେ ଏବେ 54 ଲକ୍ଷ ଭାରତୀୟ ରହୁଛନ୍ତି, ଯାହାକି ଆମେରିକା ଜନସଂଖ୍ୟାର 1.47%। ତେବେ ବର୍ଥ ରାଇଟ୍ ସିଟିଜେନସିପ୍ ନିୟମରେ ସଂଶୋଧନ H-1B, H-4 ଆଦି ଅସ୍ଥାୟୀ ଭିସାରେ ରହୁଥିବା ପ୍ରବାସୀଙ୍କୁ ପ୍ରଭାବିତ କରିବ। ତେଣୁ ଆମେରିକାରେ ପିଲା ଜନ୍ମ କରି ସେମାନଙ୍କୁ ଉଜ୍ଜ୍ୱଳ ଭବିଷ୍ୟତ ଦେବାକୁ ଲକ୍ଷ୍ୟ ରଖିଥିବା ପ୍ରବାସୀ ଦମ୍ପତିଙ୍କୁ ଚିନ୍ତାରେ ପକାଇଛି। ଆମେରିକାରେ ପିଲା ଜନ୍ମ କରି ସେମାନଙ୍କର ଲାଳନ ପାଳନ ଏବଂ ପାଠପଢ଼ା ବାହାନାରେ ସେଠାରେ ନିଜେ ଜୀବନ କାଟିବାର ସ୍ୱପ୍ନ ଦେଖୁଥିବା ଦମ୍ପତି ବି ଏବେ ଛାନିଆ। ଏହି ଉପାୟରେ ଆମେରିକାରେ ରହୁଥିବା ପ୍ରବାସୀଙ୍କ ମଧ୍ୟରେ ମେକ୍ସିକୀୟ ଓ ଭାରତୀୟଙ୍କର ସଂଖ୍ୟା ସବୁଠୁ ଅଧିକ ବୋଲି କୁହାଯାଉଛି। ତେଣୁ ମା ଓ ଶିଶୁର ସ୍ୱାସ୍ଥ୍ୟକୁ ଭ୍ରୂକ୍ଷେପ ନ କରି ଫେବୃଆରୀ 20 ପୂର୍ବରୁ ଯେନତେନ ତରବରିଆ ଭାବରେ ସି-ସେକ୍ସନ ପ୍ରସବ କରାଇବାକୁ ବିଭିନ୍ନ ହସ୍ପିଟାଲରେ ଭିଡ଼ ଲାଗିଥିବାର ଖବର ସାମ୍ନାକୁ ଆସୁଛି। ଖାଲି ଏତିକି ନୁହେଁ, ଟ୍ରମ୍ପଙ୍କର ନିର୍ଦ୍ଦେଶ କାର୍ଯ୍ୟକାରୀ ହେଲେ ଆମେରିକାରେ ବାର୍ଷିକ 1.5 ଲକ୍ଷ ନବଜାତ ନାଗରିକତା ହରାଇବେ ବୋଲି କୁହାଯାଉଛି। Bureau report, OTV.